ଘଟଣା ହେଇଛି, ଇଏ କରୋନା ଆଗରୁ ଖାଦ୍ୟ ଦେଉଥିଲେ, ତାପରେ କରୋନା ଆଗରୁ ଖାଦ୍ୟ କିଛି ଦିନ ଥିଲା, କରୋନା ପରେ ଦେଲେନି ଖାଦ୍ୟ। ସେ ଅଙ୍ଗନବାଡ଼ି ଦିଦି ବଳରାମପୁର ଦେଲେନି, ଖାଦ୍ୟ ଦେଲେନି। ଆମ ସ୍ୱାମୀ ଯାଇଥିଲେ, ତାଙ୍କୁ ଦୁନିଆ ମାନେ ଜୁତା ଛାଞ୍ଚୁଣିଲ ପିଟିଏ ବୋଲି ମାନେ ବ୍ୟବହାର କଲେ। ମୋ ସ୍ୱାମୀ ଆଉ ଗଲେ ନାହିଁ, ଗଲେ ହେଉଛି ତାପରେ ବି ଆସିଲେ ନାହିଁ, କିଛି ଆଉ ଦେବା ଦେଲେନି, କିଛି କଲେ ନାହିଁ। ଆଉ ତାପରେ ହେଉଛି ଏମିତି ହେଉଛି ପଚା ଅଣ୍ଡା ଦିଅନ୍ତି କି ଇଏ ଦିଅନ୍ତି, ପ୍ଲାଷ୍ଟିକ୍ ଅଣ୍ଡା ଦିଅନ୍ତି। ଆଉ ତା ଆମ ଛୁଆଙ୍କୁ ବି ନେଇକି ଯାଆନ୍ତି ନାହିଁ କି କହିଲା ପରେ କହନ୍ତି, ଆମକୁ ପଚାରିଲେ ପରେ ତାଙ୍କୁ କହନ୍ତି ଆମ ଅଫିସର କହିନାହାନ୍ତି ତୁମ ଛୁଆଙ୍କୁ ସବୁ ନେଇକି ଯାଇତେ। ଆମେ ନ୍ୟାୟ ଚାହୁଁଛୁ।
ଘଟଣା ବୁଲିକି 13 ମାସ ହେଲା ଆମ ପିଲାଙ୍କୁ କୌଣସି ପ୍ରକାର ଖାଦ୍ୟ ମିଳିନାହିଁ, ଡ୍ରେସ୍ କିଛି ବି ମିଳୁନି ଅଙ୍ଗନବାଡ଼ିରୁ। ଯେକୌଣସି ସରକାର ସହାୟତା ଆସୁଛି, ଆମ ପିଲାଙ୍କୁ କିଛି ଏପର୍ଯ୍ୟନ୍ତ ମିଳିନାହିଁ। ଆମେ ଏ ବାବଦକୁ ସୁପରଭାଇଜର, CDPO, BDO ଆଉ ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତଙ୍କୁ ଜଣେଇଛୁ, କେହି ଏ କଥା ବୁଝୁନାହାନ୍ତି। ଆମେ ନ୍ୟାୟ ଚାହୁଁଛୁ।